ମୁଁ କହିବା ଠିକ୍ ହବନି। ସେ ଆଉ ଗୋଟେ ସିନେମା ପାଇଁ ରେଡି ହେଉଛନ୍ତି, ସରି ମୁଁ କହିଦେଲି, ଯାହା ପାଇଁ କି ତାଙ୍କୁ ଆହୁରି ପତଳା ହେବାର ଅଛି। ତେଣୁ ଆଉ ଗୋଟେ ମାସ ଭିତରେ ଆପଣ ତାଙ୍କୁ ଆଉ ଗୋଟେ ଲୁକ୍ରେ ଦେଖିବେ। ମୋତେ ଭୋକ କଲାଣି। ଗିଫ୍ଟ ଦିଅନ୍ତିନି ନା ବର୍ଥଡେରେ ଦିଅନ୍ତି, I'll be very honest, ନା ବର୍ଥଡେରେ ଦିଅନ୍ତି ନା ଏମିତି କୌଣସି ସ୍ପେଶାଲ ଅକେଜନରେ ଦିଅନ୍ତି। ସୋ କେବେ ନା ଆସିକି କିଛି ଗିଫ୍ଟ ଦିଅନ୍ତିନି, ମୁଁ ବି ସେମିତି କିଛି ଗିଫ୍ଟ ଦିଏନି। ତ ଆମର ସେମିତି କିଛି ଗିଫ୍ଟର କିଛି ଲେନଦେନ ନଥାଏ।
ଆପଣ ଭାବନ୍ତି କି ସିଏ ଆପଣଙ୍କ ପାଇଁ ବଡ଼ ଗିଫ୍ଟ ବୋଲି?
ହଁ, ସେମିତି ଭାବିଦିଏ, ବଟ୍ ଆମର ସେମିତି କେବେ ଲାଇକ୍ ଗିଫ୍ଟ ଦେବା ନେବା ସେମିତି କେବେ ନଥାଏ।
ଓଡ଼ିଶାରେ କୋଉଠି ରଖିବେ?
ଆପଣ ସ୍ୱାମୀ ସ୍ତ୍ରୀ ମିଶିକି 2 ଜଣ ଲଣ୍ଡନରୁ ଟେକି ଆଣିଥାନ୍ତେ?
ସେ ଆକ୍ଚୁଆଲି ବହୁତ ୱିଟି। ଆପଣ ଜାଣିଥିବେ ଯେ ସବ୍ୟସାଚୀ ବହୁତ ହି ୱିଟି। ତାଙ୍କର ପ୍ରତ୍ୟେକଟି କଥା, ପ୍ରତ୍ୟେକଟି ବିହେଭିୟର ବହୁତ ୱିଟି। ଆଉ ଗୋଟେ ବି ନୋଟିସ୍ କରିଥିବେ, ଜଣଙ୍କ ୱାସରୁମ୍ ଯାଇକି ମୋର ଗୋଟେ କାଗଜରେ, ମୋର ନ୍ୟୁଜ୍ ପେପରରେ ଗୋଟେ ଫଟୋ ମରା ହେଇଥିଲା, ତାକୁ ନେଇକି ଗୋଟେ ଛି ଛିରେ ନାନୀର ଗୀତ ପକେଇକି ଅପଲୋଡ଼ କରିଥିଲେ।
ସବୁ ଜାଗାରେ ଜଗୁଛନ୍ତି?
ହଁ, ସେଇଭଳିଆ କିଛି ସେ ଲୋକମାନେ ବେଶୀ କମେଣ୍ଟସ୍ କରିଥିଲେ ଯେ ମୁଁ ସବୁ ଜାଗାରେ ଜଗୁଛି ବୋଲି। ହଁ, ସେ ବହୁତ ୱିଟି, ତେଣୁ ଏମିତି ଅନେକ ଗୁଡ଼ିଏ କଥାକୁ ନେଇକି ସେ ତାଙ୍କ ସୋସିଆଲ ମିଡ଼ିଆରେ ତାଙ୍କ ଫ୍ୟାନ୍ସ ମାନଙ୍କ ପାଇଁକି ଆଣନ୍ତି। ସୋ ମୁଁ ବି ଏନ୍ଜୟ କରେ ତାଙ୍କ ଫ୍ୟାନ୍ସ ମାନଙ୍କ ଭଳିଆ, ମୁଁ ବି ଏନ୍ଜୟ କରେ, ବେଳେବେଳେ ବହୁତ ରାଗେ ବି। ହଉ, ମୋର ପ୍ରତ୍ୟେକଟି ଫ୍ୟାନ୍ସ ମାନେ ହେଉଛନ୍ତି ବୋଧେ ମୋ ପାଇଁ ଜଣେ ଜଣେ ଭ୍ୟାଲେଣ୍ଟାଇନ୍, କାହିଁକିନା ସେମାନେ ମୋତେ ଏତେ ମାତ୍ରାରେ ଭଲ ପାଇବା ଦିଅନ୍ତି। I'll be very honest, ବୋଧହୁଏ ସେତିକି ଆପଣ ଯାହା କଥା ଭାବୁଛନ୍ତି ବୋଧହୁଏ ସେତିକି ଦିଅନ୍ତି ନାହିଁ। ସୋ ମୋର ରିଅଲ୍ ଭ୍ୟାଲେଣ୍ଟାଇନ୍ସ ମୁଁ କହିବି ମୋର ଫ୍ୟାନ୍ସ ମାନେ। ତେଣୁ ସେତିକି ଭଲ ପାଇବା ଦେଉଛନ୍ତି ବୋଲି ଭାବନ୍ତୁ କେତେ ଭଲ ଭଲ ସିନେମା ମୋତେ କରିବାକୁ ସୁଯୋଗ ମିଳୁଛି। So all my love and all my roses. କାଶ ମୁଁ ସବୁ ମୋର ଫ୍ୟାନ୍ସ ମାନଙ୍କୁ ରୋଜ୍ ଦେଇପାରନ୍ତି, ଦେଇ ତ ପାରୁନି, ବଟ୍ ଏଇଠି କହିଦେଉଛି ସେ ବହୁତ ଭଲ ପାଇବା ମୋ ତରଫରୁ।
ଆଜି ବି ଆପଣ ଚୁଲବୁଲି ଅଛନ୍ତି, ୟାର ରହସ୍ୟ କ'ଣ?
କ'ଣ କହିବି, କିଛି ନାହିଁ, ଜଷ୍ଟ ଷ୍ଟେ ହାପି, ସମସ୍ତଙ୍କର ଭଲ ଚିନ୍ତା କର। କାରଣ ମୋତେ ତ ଲାଗୁନି ମୁଁ କେବେ କାହାର ଭଲ ମାନେ ଖରାପ କେବେ ଚିନ୍ତା କରିଥିବି। ତ ବୋଧହୁଏ ମୋ ବିଷୟରେ କେହି କିଛି ଚିନ୍ତା କରୁଥିବେ, ମୁଁ ଭୁଲିଯାଏ, କିନ୍ତୁ ମୁଁ କେବେ I don't think I forgive, I forget, yeah, I think.
ଦେଖାଯାଏ ସବୁ ଅର୍ଚ୍ଚିତା ସବୁବେଳେ ଇଣ୍ଡିଆ ବାହାରେ ବୁଲନ୍ତି। କ'ଣ ବୁଲିବା ପାଇଁ ଦୁଇ ଜଣ ଭଲ ପାଆନ୍ତି?
ଆମ ଦୁଇ ଜଣଙ୍କର ବହୁତ ହି କମନ୍ ଇଣ୍ଟରେଷ୍ଟ ହେଉଛି ଯେ ନୂଆ ନୂଆ ଜାଗା ଯିବା, ଏକ୍ସପ୍ଲୋର୍ କରିବା। ଏମିତି ନୁହେଁ ଯେ କେବଳ ଭାରତ ବାହାରେ, ଓଡ଼ିଶାରେ ବି ବହୁତ ଜାଗା, ନେମ୍ ଅଲମୋଷ୍ଟ ଏନି ସିଟି କୁହନ୍ତୁ, ଗାଁ କୁହନ୍ତୁ, ଓଡ଼ିଶାରେ ମଧ୍ୟ ଆମେ ବହୁତ ବୁଲୁ। ସେ ଏକ୍ସପ୍ଲୋର୍ କରନ୍ତୁ ବିଭିନ୍ନ ଜାଗା, ବିଭିନ୍ନ ଖାଇବା, ବିଭିନ୍ନ ଲୋକଙ୍କ ଚାଲିଚଳଣି। ତେଣୁ ସେଇଟା ଆମ ଦୁଇ ଜଣଙ୍କର ବହୁତ କମନ୍ ଜିନିଷ। ସୋ ୟା।
ଆଉ ଗୋଟେ ଜିନିଷ ମୁଁ ନୋଟିସ୍ କରୁଛି, ଅର୍ଚ୍ଚିତା ଯେକୌଣସି ଦେଶକୁ ଗଲେ ସବୁବେଳେ ତାଙ୍କ ସିନ୍ଦୁର ତାଙ୍କ ମଥାରେ ଥାଏ। କ'ଣ କହିବେ?
କିଛି ନାହିଁ, ଯାହା ମୋ ପରିବାରରୁ ଶିଖିଛି, ଆମର ଓଡ଼ିଆ ପରମ୍ପରା ଯାହା ମୋତେ ଶିଖାଯାଇଛି। ବେଳେବେଳେ ହଁ, ସୁଟିଂ ପାଇଁ ଗୋଟେ କ୍ୟାରେକ୍ଟର ଅଛି ଅର୍ କିଛି ଗୋଟେ ସ୍ପେଶାଲ ଲୁକ୍ରେ ଯେଉଁଟାକି କ୍ୟୁରେଟ୍ ହେଇଥାଏ ଆମ ଡିଜାଇନରମାନଙ୍କ ଦ୍ୱାରା, ଷ୍ଟାଇଲିଷ୍ଟମାନଙ୍କ ଦ୍ୱାରା, ସେମିତି ବେଳେବେଳେ ରହିପାରେ ନାହିଁ। କିନ୍ତୁ ଯାହା ମୋ ପରିବାରରୁ ଶିଖିଛି ତାକୁ ବାସ୍ ଚାହୁଁଛି ମୁଁ ଆଉ ମୋର ମାନେ ଆଗାମୀ ପିଢ଼ି ପର୍ଯ୍ୟନ୍ତ ନେଇକି ଯିବା ପାଇଁକି।
ମ୍ୟାଡ଼ାମ୍।
Thank you.
ଗଲା କାଲି ଭ୍ୟାଲେଣ୍ଟାଇନ୍ ଡେ ଗଲା, ସବ୍ୟ ଭାଇ କ'ଣ ଗିଫ୍ଟ ଦେଇଛନ୍ତି?
ମୋତେ ଭୋକ କଲାଣି।
କ'ଣ ଗିଫ୍ଟ ଦେଇଛନ୍ତି?
କିଛି ଗିଫ୍ଟ ଦିଅନ୍ତିନି, ନା ବର୍ଥଡେରେ ଦିଅନ୍ତି, I'll be very honest, ନା ବର୍ଥଡେରେ ଦିଅନ୍ତି ନା ଏମିତି କୌଣସି ସ୍ପେଶାଲ ଅକେଜନରେ ଦିଅନ୍ତି। ସୋ କେବେ ନା ଆସିକି କିଛି ଗିଫ୍ଟ ଦିଅନ୍ତିନି, ମୁଁ ବି ସେମିତି କିଛି ଗିଫ୍ଟ ଦିଏନି। ତ ଆମର ସେମିତି କିଛି ଗିଫ୍ଟର କିଛି ଲେନଦେନ ନଥାଏ।
ଆପଣ ଭାବନ୍ତି କି ସିଏ ଆପଣଙ୍କ ପାଇଁ ବଡ଼ ଗିଫ୍ଟ ବୋଲି?
ହଁ, ସେମିତି ଭାବିଦିଏ, ବଟ୍ ଆମର ସେମିତି କେବେ ଲାଇକ୍ ଗିଫ୍ଟ ଦେବା ନେବା ସେମିତି କେବେ ନଥାଏ।
ସବ୍ୟସାଚୀଙ୍କ ରିସେଣ୍ଟ ଫିଲ୍ମ ପାଇଁ ସେ ଯୋଉ ପେଟ ମୋଟା ହେଇଯାଇଥିଲେ, ଆପଣ ତାଙ୍କୁ ଡାଏଟ୍ କରିକି କମେଇଲେଣି ନା ନାହିଁ?
ହଁ, ପାଖାପାଖି 10-15 କିଲୋ କମେଇ ସାରିଲିଣି। ଖାଇବା ପ୍ଲେଟ୍କୁ ଏମିତି ଏମିତି ଭିଡ଼ିକି, ୟୁଜୁଆଲି ୱାଇଫ୍ ମାନେ ଏମିତି ଏମିତି ଦିଅନ୍ତି, ବଟ୍ ମୁଁ ପଛୁଆ ଆଣେ ପ୍ଲେଟ୍ସ। ସୋ ସେଇଟା ହେଉଛି ଗୋଟେ ମାତ୍ର କାମ ଯେଉଁଟା ମୁଁ କରେ ଆଉ ଖୁସିରେ କରେ। ତେଣୁ ହଁ, ବହୁତ ୱେଟ୍ କମେଇ ସାରିଲିଣି। ଆଉ ତା ସହିତ, ମୁଁ କହିବା ଠିକ୍ ହେବନି, ସେ ଆଉ ଗୋଟେ ସିନେମା ପାଇଁକି ରେଡ଼ି ହେଉଛନ୍ତି, ସରି ମୁଁ କହିଦେଲି, ଯାହା ପାଇଁକି ତାଙ୍କୁ ଆହୁରି ପତଳା ହେବାର ଅଛି। ତେଣୁ ଆଉ ଗୋଟେ ମାସ ଭିତରେ ଆପଣ ତାଙ୍କୁ ଆଉ ଗୋଟେ ଲୁକ୍ରେ ଦେଖିବେ।
ସବ୍ୟ ଅର୍ଚ୍ଚିତା କେବେ ଦେଖାଯିବେ?
ମୋର ମଧ୍ୟ ସେଇ ଗୋଟିଏ ପ୍ରଶ୍ନ, ମୁଁ ଜାଣିନି। ବଟ୍ ୟେସ୍, ଅନେଷ୍ଟଲି କହିବି, ଏଇଟା ଆମମାନଙ୍କ ମୋର ସ୍ପେଶାଲି ବହୁତ ଇଚ୍ଛା, କିନ୍ତୁ ବୋଧ ହୁଏ ଆମେ ସେମିତି ଗୋଟେ କାହାଣୀ ସେମିତି ପାଉନାହୁଁ। ଦର୍ଶକମାନେ ଆମକୁ ଏତେ ଭଲ ପାଇ ଦେଇକି ଏତେ ଗୋଟେ ଜାଗାରେ ଛିଡ଼ା କରିଛନ୍ତି ଯେ ସେଇ ସିଚୁଏସନ୍ ବା ସେଇଭଳିଆ କାହାଣୀ ଆମେ ଏପର୍ଯ୍ୟନ୍ତ ପାଇନାହୁଁ। କାହିଁକିନା ମୁଁ ପାଦେ ଆକାଶରେ ବ୍ୟସ୍ତ, ସିଏ ରାନୀ ପୁଅନ୍ତା କୁହନ୍ତୁ, ତା ପୂର୍ବରୁ ପୁଷ୍କରା କୁହନ୍ତୁ, ଆଗାମୀ ଆଉ ଗୋଟେ ସିନେମା ଅଛି। ଆଉ 2025ରେ ମୋର ମଧ୍ୟ ଆପଣମାନେ ତିନିଟା ସିନେମା ରିଲିଜ୍ ହେବାର ଦେଖିବେ। ସୋ ୟା ପରେ ପରେ ସବୁ ସରପ୍ରାଇଜେସ୍ ଧୀରେ ଧୀରେ ରିଭିଲ୍ ହେବ। ତେଣୁ ତ ନିଜ ନିଜ ସିନେମାରେ ଆମେ ଦୁଇ ଜଣ ବ୍ୟସ୍ତ ଅଛୁ, but we are happy together.
ମ୍ୟାଡ଼ାମ୍, ଆପଣ ଅନେକ କ୍ୟାରେକ୍ଟରରେ ରୋଲ୍ କରିଛନ୍ତି। ଡିଜାବିଲିଟି ପର୍ସନ୍ ହିସାବରେ ରୋଲ୍ କରିବା କେତେ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କ?
ଦେଖନ୍ତୁ, ଯାହାଙ୍କ ଉପରେ କାହାଣୀଟି, ଡକ୍ଟର ଶ୍ରୁତି ମହାପାତ୍ର, ତାଙ୍କୁ ମୁଁ ବହୁତ ବର୍ଷ ଧରି ଜାଣିଛି। ଅଞ୍ଜଳି ଫେଷ୍ଟିଭାଲ୍ ଗୋଟେ କରନ୍ତି ପିଲାମାନଙ୍କ ପାଇଁକି। ତେଣୁ ମୁଁ ସବୁବେଳେ ସେ ଅଞ୍ଜଳି ଫେଷ୍ଟିଭାଲରେ ଯାଏ। ଛୁଆମାନଙ୍କୁ ଡିଫରେଣ୍ଟ ୱେରେ ସେମାନେ ଡିଜେବଲ୍ ଥିବେ, ତାଙ୍କୁ କେମିତି ତାଙ୍କର ପ୍ରତିଭାକୁ ସାମ୍ନାକୁ ଆଣିବା, ତାଙ୍କୁ କେମିତି ସାଧାରଣ ଲୋକଙ୍କ ଭିତରେ ମିଶାଇବା, ସେଇଟା ସବୁବେଳେ ଚେଷ୍ଟା ଥାଏ। ଆଉ ମୁଁ ସେଠି ଯେବେ ଯେବେ ଯାଏ, ମୋତେ ମୋ ଆଖିରୁ ଲୁହ ଆସିଯାଏ ଯେ ସେମାନେ ଗୋଟେ ଏମିତି ଗୋଟେ ଲାଇଫ୍ ବଞ୍ଚୁଛନ୍ତି ଯେଉଁଟାକି ଆମମାନଙ୍କ ପାଇଁ ଭାବିବା ହିଁ ଡିଫିକଲ୍ଟ। ତେଣୁ ଯେତେବେଳେ ଶ୍ରୁତି ଅପାଙ୍କର ଲାଇଫ୍ ବିଷୟରେ ମୁଁ ଯେତେବେଳେ ପ୍ରଥମେ ଜାଣିଥିଲି, ମୁଁ ବି ଭାବୁଥିଲି ଯେ ସେ କେମିତି ବଞ୍ଚୁଥିବେ, କ'ଣ ସେ କରୁଥିବେ। କିନ୍ତୁ ଯେତେବେଳେ ସିନେମାର କଥା ଆସିଲା, ସେଟା ବି ଏହା ବି କହିବି ଯେ ସେଟା ସବ୍ୟସାଚୀ ହିଁ ନିଜେ ଚାହିଁଥିଲେ, ଶ୍ରୁତି ଅପାଙ୍କୁ ଲିଟରାଲି କନଭିନ୍ସ କରିଥିଲେ ଯେ ଆପଣଙ୍କର କାହାଣୀଟା ଲୋକଙ୍କ ସାମ୍ନାକୁ ଆସିବା ଦରକାର। ତେଣୁ ସେ ତାଙ୍କୁ କନଭିନ୍ସ କଲା ପରେ ତରଙ୍ଗ Cine Production was extremely happy and ready କି ଆମେ ବି ଏଇଭଳିଆ ସିନେମାକୁ ସାମ୍ନାକୁ ଆଣିବା ଦରକାର। ତେଣୁ ପୁରା ଗୋଟେ ଟିମ୍ ଏଫର୍ଟରେ ତାଙ୍କ ସିନେମାଟା ଆମେ ଆଣିଲୁ। ଯେମିତି କହିଲେ କି ଯେ ସୁଟିଂ ସମୟରେ କୁହନ୍ତୁ ବା ତାଙ୍କ କାହାଣୀ ଯେତେବେଳେ ମୁଁ ଜାଣୁଥିଲି, ପାଖାପାଖି 2 ବର୍ଷର ସିଟିଂ ଚାଲିଥାଏ, ମାନେ ତାଙ୍କ କାହାଣୀକୁ ନେବୁ, ଶୁଣିବୁ, ତାଙ୍କୁ କେମିତି କାହାଣୀରେ ପରିଣତ କରାହେବ, ପୁରା ଟିମ୍ ୱାର୍କ ଥିଲା। ସେଇ ସମୟ ଭିତରେ ଅନେକ ସମୟରେ ଆଖିରେ ଲୁହ ଆସିଯାଏ, ଅନେକ ସମୟ ନିଜକୁ କଣ୍ଟ୍ରୋଲ କରିଦିଏ, ଅନେକ ସମୟ ଲାଗେ କି ଯେ ଏଇଟା ହିଁ ହେବ the main success point। କିନ୍ତୁ ଏଇଭଳିଆ ସକ୍ସେସଫୁଲ୍ ଷ୍ଟୋରି ତାଙ୍କ ଲାଇଫ୍ରେ ଅଛି ଯେ ଦିବ୍ୟାଙ୍ଗ ହେଇ ମଧ୍ୟ ଅନେକ ଗୁଡ଼ିଏ କଥାକୁ ଆଚିଭ୍ କରିଛନ୍ତି। ତେଣୁ ସେ ସବୁ ଜିନିଷକୁ ଦେଖେଇବା ବହୁତ ମୁସ୍କିଲ ଥିଲା, କିନ୍ତୁ ଚେଷ୍ଟା କରିଛୁ ଯେ ପାଦେ ଆକାଶରେ ସେ ସବୁ ତାଙ୍କ ସକ୍ସେସ୍ ଷ୍ଟୋରିକୁ ଦେଖେଇବା ପାଇଁକି। Thank you.